ନିହାତି ଆସେ ଅଧରାତିରେ।
କଣ ଛେଚି ଦବୁ ମତେ କିଆ?
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନୂଆ ବର୍ଷ ପରେ ଏଇଟା ମୋ ଫାଷ୍ଟ ବ୍ଲଗ୍ 2026ରେ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ କେମିତି କ'ଣ ମଜା ଟିକେ କରିବା। ଯଦି ବି ମୋ ବ୍ଲଗ୍ଟି ଭଲ ଲାଗିଲା, ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯିବିନି ବୋଲି ଜୋତା ସଫା ହବନି। ଯଦି ନିଦ ନିହାତି ଆସେ ଅଧରାତିରେ।
ହଉ, କର ସଫା।
ଟିକେ କରିଦଉନି ସଫା ଟିକେ।
ମତେ କରି ଆସିନି ଜୋତା ସଫା।
ଢେଙ୍କାନାଳ ନିଜ ପଛ ନିଜେ ସଫା ହବ।
ସକାଳ ସକାଳ ଜୋତା ଧରିକି ପଳେଇ ଆଇଲଣି ନା?
ଆରେ ତମେ କରିବନି ଆଉ ତାହେଲେ ମୁଁ ଆଉ କରିବିନି, ତାହେଲେ ହବ କେମିତି?
ହଉ, କର।
ଦିନ ହେଲା କହି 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 ଶୁଣୁନ।
ମୋର ମନେ ପଡୁନି।
ତମର ସେମିତିଆ ମନ ତ।
କଣ ସଫା ହଉନି?
ହେଁ?
ଏଲୁ ସେ ଡାକିଲେଣି ହେଇସିଲା ଆସ।
ଏଁ, ତାମିଲନାଡୁ ଯିବା? ଏଁ, ଆସୁନୁ ଯିବା। ଆଉ କଣ ଯିବାକୁ ମନ ହବ ତୋର? ଆଉ କଖାରୁ ଫୁଲ କୋଉଠୁ ଆଣିଛୁ? ଏ କଣ କରିବୁ?
କପିଟୁ।
କାହା ବି ଆଣିଛୁ?
ତୋ ଗୁଗୁମା ମାଣ୍ଡି ସେତେ କରୁନି।
ଏ ଆଉ ଅଙ୍ଗନବାଡ଼ି ଯିବୁ କି ନାଇଁ ଆଜି?
ନାଇଁ, କଣ ଅଙ୍ଗନବାଡ଼ି 2 ତାରିଖରେ ହେଇଥିବ।
ଧାନ କଟା ଛୁଟି ଦେଇଛନ୍ତି।
ଆଉ ତୁ କିଆ କଣ ଛେଚି ଦବୁ ମତେ କିଆ? ତୋ ବାପାର ଖାଉଛୁ କି? ଭିଡ଼ିଓ କଲ୍ ହେଲା।
ଖାଲି ମୁରୁକେଇକି ମୁରୁକେଇକି ହସୁଥା, ନହେଲେ ଆଉ କିଛି କାମ ନାହିଁ, ଜାଣିଲ। ଏଇଟା ତ ତମେ ତ ଦେଖିଥିବ, ଆମେ ଏଇଠି ଯୋଉ ଶାଗ ଗଛ ଲଗେଇଥିଲୁ, ଆଉଥରେ ସେଇଟା ହେଲାନି ସାଙ୍ଗମାନେ। ଏଇଟା ଆଉଥରେ ପୁଣି ଗଛ ଆଣିକି ଲଗେଇଲୁ, ମଞ୍ଜି ପତି ପକେଇଥିଲୁ ଯେ ଆଉ ହେଲାନି, ସେଇଟା ପଚିଗଲା। ଖରା ତ ହଉନି, ଆଉ ପଚିଯିବନି। ବାକି ପିଆଜ ଗଛ ଗୁରା ହେଇଗଲା, ଭଲରେ ହେଇଛି ପିଆଜ ଗଛ ଗୁରା। ଖାଇଲୁଣି ତ, ଦଳାଦଳି କରିକି ପାଗ କରିକି ଖିଆ ହେଉଛି। ଧନିଆ ପତ୍ର ଏଇଠି ଦେଖିଦିଏ ହେଇଥିଲା, ଆଉ ଟିକେ ଦେଖିଦିଅନ୍ତୁ। ଧନିଆ ଗଛ ଗୁରା ଭଲ ହେଇଛି ଯେ, ଧନିଆ ଗଛ ଗୁରା ହେଇଗଲା। ଖାଲି ମନ ଦୁଃଖ ଟିକେ, ଏତେ ମେହନତ କରିକି ଶାଗ ଗଛ ଲଗା ହେଇଥିଲା, ହେଲେ ହେଲାନି ଆଉ ତା ପଚେଇଗଲା। ତାପରେ ଏବେ ଆଣିକି ଯାଇଥିଲୁ, ମୋ ଶ୍ୱଶୁର ଘରୁ ଧରିକି ଆଇଥିଲୁ ଶାଗ, ଖଡ଼ା ଶାଗ କାଟି କୁଟିକି ଦେଇଥିଲେ, ସେଇଟା ଲଗେଇଛୁ ଆଜି, ପୋତି ଦେଇଛୁ ଆଜି। ଦେଖିବା ଶାଗ ଗଛ ହେଉଛି କି ନାହିଁ ଦେଖିବା। ଆଉ ଏଇଠି ଲଗା ହେଇଛି, ଆଜି ଲଗା ହେଇଛି ବା, 2 ଘଣ୍ଟା ଖଣ୍ଡେ ହେବ ଲଗା ହେଇଛି। ଦେଖିବା ଆଉ କଣ ସରିନି ତମ ଲୁଗା ତୋଳା?
ସରିଲାଣି ଯେ ଭଲ ଲାଗୁନି ତଳକୁ ଯିବାକୁ।
ହେଁ?
ସେଇଥିପାଇଁ ଟିକେ ଏଠି ବସିଯାଇଥିଲେ, ଲୁଗାପଟା ଉଠୁଛି, ଇଆଡ଼େ ଟିକେ ବୁଲାବୁଲି କରୁଛି ଆଉ।
ଛାତ ଉପରେ ଆସିକି ବୁଲାବୁଲି କରୁଛ? ଆରେ।
ତଳେ ଶୀତ ଲାଗୁଛି।
ହଁ, ଏଇଟା ଆମ ପାର୍କଟା ତ, ଛାତ ଉପରେ ତମେ ଆସିକି ବୁଲାବୁଲି କରୁଛ ଆଉ।
ଶୀତ ଲାଗୁଛି ଘର ଭିତରକୁ।
ଓହୋ, ଆମେ କେନ୍ତା ଜଙ୍ଗଲ ଭିତରେ ଅଛୁ।
ଜଙ୍ଗଲ ଆଗ ପଟେ ଆଜବେଷ୍ଟ, ପଛରେ ଛାତ।
ନୂଆ ଡିଜାଇନ ଘର ଆମର। ଆଉ ଆମର ନୁହଁ ଯେ, ଆମେ ଭଡ଼ାକୁ ଅଛୁ ତ ଏଇ ଘରେ, ନା କ'ଣ? କ'ଣ କହିବ?
କଣ କହିବି?
ଏ ଆମେ ଏ ଘରେ ଭଡ଼ାକୁ ନାହିଁ? ହଁ।
ଆମେ ଏ ଘରେ ଭଡ଼ା କହୁଛୁ ଆକ୍ଚୁଆଲି। ଏଇଟା ଆମ ନିଜ ଘର ନୁହଁ, ଆମ ନିଜ ଘର ଏପଟେ। କରିବୁ ଆଉ ହେଇନି ଆଉ।
ହବ ଆଉ, ଜାଗା କିଣା ସଇଲାଣି, ଘର ହବ ଆଉ। ଘର ହେଲେ ଦେଖିବି ଆଉ। ଚାଲ ଯିବା ଟିକେ କାମ କରିଦେବା, କାମ ନ କଲେ ପୁଣି କୁଆଡ଼େ ଆସିବ ପଇସା?
କର୍ମ ହିଁ ଭଗବାନ। ଚାଲ ଟିକେ କାମ କରିବା, ନହେଲେ ଆଉ କ'ଣ କରିବା ନା କ'ଣ କହୁନ? ଏଁ, ତ କ'ଣ ଆଜି ଏତେ ହସୁଛ, କ'ଣ ପାଇଛ କି? ଏଁ, କ'ଣ ମନକୁ ହସ ଲାଗୁଛି? ଏଁ?
ମତେ ହସ ଲାଗୁଛି।
କ'ଣ ପାଇଛ କି ଆଜି?
କିଛି ପାଇନି।
ଆଉ ହସୁଛ କ'ଣ? ଏଁ?
ହସ ଲାଗିଲା।
ହସ ଲାଗିଲା। ଆଉ ଚାଲ ଆସ।
ଚାଲ ଆମ କାମ।
ଏ ଆମ ଛାତ ଦେଖୁଛ କି, ପୁରା ନଣ୍ଡା ନୁଣ୍ଡି ଟୋଟାଲି। ଦେଖିପାରୁଥିବେ, ଆଜବେଷ୍ଟ ବି ପଡ଼ିନି। ବର୍ଷା ଦିନେ ପାଣି ପଶୁଛି ଘରୁ। ଛାତ ପଡ଼ିନି, ତାପରେ ଆଜବେଷ୍ଟ ଯେଉଁ ପଡ଼େ ପଡ଼ିନି। ପକେଇବା ଆଉ ପକେଇବା, କିଏ ପକେଇବ? ଆମେ ତ ଭଡ଼ା କରୁଛୁ, ଆମେ କିଏ ପକେଇବୁ? ମାଲିକ ମାନେ ପକେଇବେ ନା ଆଉ। ମାଲିକ ସେ ତାଙ୍କର ଦି ଭାଇ ମାଲିକ ପକେଇବେ ନା ଆଉ। ଆମେ ଘରର କୁଣିଆ, କୁଣିଆ କ'ଣ, ସରି, ଭୁଲ ହେଇଗଲା, ଭଡ଼ାକୁ ଅଛୁ।
କଣ କରୁଛ? ଏ ସଜ କରୁଛ ଟା? ବଢିଆ ଲାଗୁଛି। ନାଚ ନାଚ, ସାଇ ଦେଖିବ। ଭଲ ତ ବାଜୁଛି। ଆଉ ଗୋଟେ ଭଲ ଗୀତ ରହିଲା।
मेरा हेयर फॉल जो स्टार्ट हुआ था, it was back in 2011, जब मैं जयपुर गया हुआ था कॉलेज में अपनी। मैंने सब कुछ
ଶାଗୁଆ ଶାଗୁଆ ଚୁଡ଼ିରେ ଖଙ୍କୁଚେ ଖଙ୍କୁଚେ। କାଲି ଆମ ବ୍ୟାଚ୍ ଫିଷ୍ଟ ଥିଲା, ଭୋଜି କରି ଯାଇଥିଲୁ ତ ସେଇଥିରୁ ଟିକେ କାମ କରିବାକୁ ଇଚ୍ଛା ହେଉନି। ଧୀରେ ସ୍ଥିରେ ବସିକି ଟିକେ କାମ କରିବା, ଦେଖିବା କ'ଣ ହେଉଛି। ଆଉ ଯାହାର ଡ୍ରେସ୍ ଡିଜାଇନ୍ ଦରକାର ମୋତେ ଆପଣମାନେ କହିବେ, ମୁଁ ଭଲ ଭଲ ଡିଜାଇନ୍ ବାନ୍ଧିକି ଦେବି, ତମେ ଡ୍ରେସ୍ ପିନ୍ଧିବ। ଡିଜାଇନ୍ ପୁରା ଆମେ ବାନ୍ଧୁଛୁ ଏଇଠି ବସିକି, ଆମ ହ୍ୟାଣ୍ଡଲୁମ୍ କାମ। ଗୀତ ଟିକେ ନ ବଜେଇଲେ କାମ କରିବାକୁ ଇଚ୍ଛା ହେବ କି? ଗୀତ ଟିକେ ବଜେଇବା ନା। ଆଉ ହୋମ୍ ଥିଏଟର୍ ଏଇଠି ଥୁଆ ହେଇଛି କରେରେ।
ରଖୁଛି, ଦେଖା ହବା ଆର ବ୍ଲଗ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।